ଭାଷା, ସାହିତ୍ୟ ଓ ସଂସ୍କୃତି। ଭାଷା, ସାହିତ୍ୟ ଓ ସଂସ୍କୃତି ସର୍ବଦା ପରିବର୍ତ୍ତନଶୀଳ। ଭାଷା, ସାହିତ୍ୟ ଓ ସଂସ୍କୃତି ସବୁବେଳେ ପରିବର୍ତ୍ତନଶୀଳ ଏବଂ ସାଧାରଣ ମଣିଷର ଜୀବନ ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ସମାଜସେବୀ ମୀନାକ୍ଷୀ ସ୍ମୃତି ସେବା ସମିତି, ଶିଶୁ କିଶୋର ପତ୍ରିକା ତେଲିଙ୍ଗି ବାଜା ଏବଂ ଉପାନ୍ତ କବି ଅଲେଖ ଚନ୍ଦ୍ର ସାହୁଙ୍କ ସ୍ମୃତି କମିଟି ପକ୍ଷରୁ ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗି। ଏହି ଟୁଙ୍ଗିରେ ବିଶିଷ୍ଟ ସାହିତ୍ୟିକ ଡାକ୍ତର ମନୋଜ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କଥାକାର ଭୂପେନ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କହିଲେ ଯେ କବିର କଳାତ୍ମକ କୃତିରେ ଚେତନାର ସ୍ୱର ବିକଶିତ ହୁଏ। ଲେଖାର ଗୁଣ ଉପରେ ଲେଖକକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ପଡ଼ିଥାଏ। କବି ହୃଷିକେଶ ସାହୁଙ୍କ କବିତା ସଂକଳନ ଚେତନାର ସ୍ୱରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବି ପତ୍ନୀ ଅଳ୍ପନା ସାହୁ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ମୁନୀନ୍ଦ୍ର କୁମାର ମହାଳିକ, ସମ୍ମାନିତ ବକ୍ତା ଡକ୍ଟର ଉମାକାନ୍ତ ପଣ୍ଡା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚିକା ପ୍ରଭାତ ନଳିନୀ ସାହୁ ପୁସ୍ତକର ସମୀକ୍ଷା କରିଥିଲେ। କବି ହୃଷିକେଶ ସାହୁ ନିଜ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। କବି ଅପର୍ଣ୍ଣା ସାହୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କବି ପଣ୍ଡିତ ନିଶିକାନ୍ତ ମିଶ୍ର ଓ ତେଲିଙ୍ଗି ବାଜା ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଧାଂଶୁ ଅଶୋକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କବିତା ଆସରରେ କବି ନିକୁଞ୍ଜ ବିହାରୀ ଦାସ ଓ କବି ଅଶୋକ କୁମାର ପାତ୍ରଙ୍କ ମିଳିତ ସଂଯୋଜନାରେ କବି ଭୂପେନ ମହାପାତ୍ର, ଡକ୍ଟର ମୁନୀନ୍ଦ୍ର କୁମାର ମହାଳିକ, ଅପର୍ଣ୍ଣା ସାହୁ, ପ୍ରଭାତ ନଳିନୀ ସାହୁ, କିଶୋରୀ ମୋହନ କର, ସତ୍ୟବ୍ରତ ଦାସ, ହୃଷିକେଶ ସାହୁ, ପ୍ରଶାନ୍ତ ମେହେର, ନିଶିକାନ୍ତ ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ କବି ଅପର୍ଣ୍ଣା ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।